ମହାପାତ୍ର ରିଅଲ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ମୁଁ ଆପଣଙ୍କୁ ଦେଖେଇଥିଲି ଆମର ଗ୍ରାମେଶ୍ବର ଦେବ ଚୂପୁରିଙ୍ଗି। ତ ଏବେ ଚାଲନ୍ତୁ, ଆମେ ଠାକୁରଙ୍କର ଯଜ୍ଞ ଚାଲିଛି, ଚାଲନ୍ତୁ ଦେଖିବା ଠାକୁରଙ୍କୁ, ଚାଲନ୍ତୁ ଯିବା।
ଦେଖନ୍ତୁ, ଇଏ ହେଉଛି ଗାଁ ଷ୍ଟାର୍ଟିଂରୁ ଯେଉଁ ପୋଷ୍ଟର ମରା ହେଇଛି, ଯଜ୍ଞର ପୋଷ୍ଟର ମରା ହେଇଛି ଦେଖନ୍ତୁ। ତ ଦେଖନ୍ତୁ, ଏ ପୋଖରୀ ଯେଉଁ ଆମର ମନ୍ଦିର ପାଖରେ ଥିବା ପୋଖରୀ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି ଠାକୁରଙ୍କର। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମୁଁ I button link ଦେଇଦେବି, ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଠାକୁର ବହୁତ ପ୍ରତ୍ୟକ୍ଷ ଠାକୁର ଏବଂ ମାନସିକ କଲେ ମାନସିକ ପୂରଣ ହୁଏ ଠାକୁରଙ୍କର ପାଖରେ। ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ନନ୍ଦୀଙ୍କ ମୂର୍ତ୍ତି। ଦେଖନ୍ତୁ ଠାକୁରଙ୍କ ମନ୍ଦିର।
ଆମେ ଯେଉଁ ଗ୍ରାମେଶ୍ବର ଦେବଙ୍କ ପାଖକୁ ଆସିଥିଲେ, ତ ସେଇଟା ଯଜ୍ଞ ଚାଲିଛି। ତ ଠାକୁରଙ୍କ ପାଖରେ ଯଜ୍ଞ ଚାଲିଛି। ତ ଏଠାରେ ଆମର ଗ୍ରାମବାସୀ ଅଛନ୍ତି, ଚାଲନ୍ତୁ ପଚାରିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ମାନେ ଭୁବନେଶ୍ୱର ସାମନ୍ତରାୟ।
ଆଜ୍ଞା, ଯେଉଁ ଗ୍ରାମେଶ୍ବର ଦେବଙ୍କ ପାଖରେ ଯେଉଁ ଯଜ୍ଞ ଚାଲିଛି, କେମିତି କ'ଣ, କେତେ ଦିନ ହୁଏ, କେମିତି ହୁଏ?
ଆମର ବାବା ଗ୍ରାମେଶ୍ୱରଙ୍କ ଦେବଙ୍କର ପୀଠରେ ଯଜ୍ଞ 3 ଦିନ ଧରି ଚାଲେ। ମାଘ ଶୁକ୍ଳ ସପ୍ତମୀ ଠାରୁ ନବମୀ ତିଥି ପର୍ଯ୍ୟନ୍ତ ଆମର ଏଠି ଯଜ୍ଞ ଚାଲେ। ଏଠି ଗାଁର ସମସ୍ତ ଅଧିବାସୀମାନେ ମହା ସମାରୋହରେ ଠାକୁରଙ୍କୁ ଆଣି ଏବଂ ତାଙ୍କ ଯଜ୍ଞ ପୀଠରେ ବସେଇ ଏବଂ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଏ ପୂଜା ଫଳରେ ଆମେ ସାରା ବିଶ୍ୱର ମଙ୍ଗଳ କାମନା କରୁ। ଦେଶରେ ସମସ୍ତ ଦେବାଦେବୀ ଯେଭଳି ପ୍ରତ୍ୟେକ ଗାଁରେ ଆମର ଏଇ ବ୍ୟାପି ରହିଛି, ଏଭଳି ଦେଖାଯାଉଛି ଯେ ସମସ୍ତ ଗ୍ରାମବାସୀମାନେ ଆଧ୍ୟାତ୍ମିକ ପରିବେଶରେ ମାତନ୍ତି ଏବଂ 3 ଦିନ ଧରି ଆମର ସେମାନେ ନିଜ ନିଜର ଇଚ୍ଛା ପୂରଣ କରନ୍ତି, ଇଚ୍ଛାକୁ ଗ୍ରାମେଶ୍ୱର ଦେବଙ୍କର ପାଦ ତଳେ ସମର୍ପଣ କରନ୍ତି। ତାପରେ ସେମାନେ ନବମୀ ଦିନ ପୂର୍ଣ୍ଣାହୁତି ଉତ୍ସବରେ ସେ ଈଶ୍ୱରଙ୍କୁ ଅତି ଭକ୍ତିପୂତ ସହିତ ସେମାନେ ସମର୍ପଣ କରିଦିଅନ୍ତି। ତାପରେ ସେମାନେ ଶେଷରେ ଆମର ଗାଁ ଭୋଜି ଏବଂ ଯେତେ ସବୁ ଭକ୍ତ ଆସିଛନ୍ତି।
ଭକ୍ତ ଆଜ୍ଞା, ଭକ୍ତ କୋଉଠୁ କୋଉଠୁ ଆସନ୍ତି?
ଭକ୍ତ ବିଭିନ୍ନ ଗାଁ, ଆମର ପ୍ରାୟ 10-15 ଖଣ୍ଡ ଗାଁରେ କାର୍ଡ଼ ଦେଇ ନିମନ୍ତ୍ରଣ କରାଯାଇଥାଏ। ଭକ୍ତମାନେ ସେଇ ଗ୍ରାମରୁ ଆସିଥାନ୍ତି ଆଉ ସେମାନେ ନିଜ ନିଜର ମାନେ ମନୋବାଞ୍ଛା ପୂରଣ କରନ୍ତି ଏବଂ ରହନ୍ତି ଏବଂ ପ୍ରସାଦ, ଚରୁ ପ୍ରସାଦ ସେବନ କରି ଏବଂ ବିରାଟ ଭୋଜିରେ ଆପ୍ୟାୟିତ ହୋଇକି ଯାଆନ୍ତି ସମସ୍ତେ ଏବଂ ଗ୍ରାମର ସମସ୍ତ ଜନସାଧାରଣ ବହୁତ ଖୁସି ବ୍ୟକ୍ତ କରନ୍ତି। ଆମର ଏଇଟା ପାରମ୍ପରିକ ଉତ୍ସବ। ଆମ ରାଜଖଞ୍ଜା ଠାକୁର ଏବଂ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ, ଆମର ଦିବ୍ୟସିଂହ ଦେବଙ୍କର ଅମଳରେ ଆମର ଏଇ ପ୍ରତିଷ୍ଠା କରାହେଇଥିଲା ଏବଂ ଠାକୁରଙ୍କର 3 ବାଟି 10 ମାଣ ସମ୍ପତ୍ତି ଅଛି ଏବଂ ଠାକୁରଙ୍କର ମାଳି ପୂଜାରୀ ସମସ୍ତେ ଖଞ୍ଜା ବାରିକଠୁ ଆରମ୍ଭ କରି ତାଙ୍କର ଯାନିଯାତ୍ରା ପର୍ଯ୍ୟନ୍ତ ସବୁ ଖଞ୍ଜା ଯାଇଛି ଏବଂ ଠାକୁର ମହାପ୍ରତାପୀ ଠାକୁର ଅଟନ୍ତି। ତାଙ୍କ ବିଷୟରେ ତ କହିଲେ ବହୁତ କଥା, ମୁଁ ତ ବେଶୀ ବର୍ଣ୍ଣନା କରିପାରିବିନି। ତେଣୁ ଠାକୁରଙ୍କ ପାଖରେ ଯିଏ ଯେଉଁ ମନବାଞ୍ଛା ରଖିଛି, ସେ ତାର ପୂରଣ ହେଇଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା, କୁହନ୍ତୁ ଯଜ୍ଞ।
ଆମର ପୁରୋହିତ ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର। ସେ ତାଙ୍କର ସଦଳ ବଦଳେ ସେ ଆସନ୍ତି ଏବଂ ଯଜ୍ଞ ସହିତ ସାମିଲ ହୁଅନ୍ତି ଏବଂ ଯଜ୍ଞର ପୁରୋଧା, ପ୍ରଧାନ ପୁରୋଧା ହେଉଛନ୍ତି ନିରଞ୍ଜନ ମିଶ୍ର। ତାଙ୍କର ଯେଉଁ ମନ୍ତ୍ର ପାଠ ଏବଂ ତାଙ୍କର ସମସ୍ତ ଯେଉଁ ବର୍ଣ୍ଣନା ଏବଂ ଠାକୁରଙ୍କୁ ବନ୍ଦନା ତାଙ୍କର ଅତ୍ୟନ୍ତ ଉଚ୍ଚକୋଟୀର, ଯାହାଫଳରେ ତାଙ୍କର ସେ ପ୍ରତିବର୍ଷ ଦୀର୍ଘ 20-22 ବର୍ଷ ଧରି ସେ ଆସି ଆମ ଠାକୁରଙ୍କର ଏଇ କାର୍ଯ୍ୟ କରନ୍ତି ଏବଂ ସେ ବି ପ୍ରତିଶ୍ରୁତିବଦ୍ଧ, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଆସି ଆମ ଠାକୁରଙ୍କର ଏଇଭଳିକା ସେବା କରିବେ ଏବଂ ସର୍ବଶେଷରେ ସେ ଠାକୁରଙ୍କ ତାଙ୍କର ମାନେ ସେ ଯେଉଁ ଯାଚଙ୍ଗା ବା ଯେଉଁ ପ୍ରକାର ପ୍ରତିଶ୍ରୁତିବଦ୍ଧତା ସେ ସବୁ ସେ ପାଳନ କରିବେ ଏବଂ ସେ କରୁଛନ୍ତି ମଧ୍ୟ। ତାଙ୍କ ଭଳି ପୁରୋହିତ ଆମେ ଦେଖିବାକୁ ବିରଳ ଏବଂ ସେ ତାଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ ଏବଂ ତାଙ୍କର ଯେଉଁ ଅଭୀଷ୍ଟ ଯେଉଁ କହିବା ଗାଇବା ସମସ୍ତ ଶୈଳୀ ପ୍ରଣିଧାନ ଯୋଗ୍ୟ ଏବଂ ଆମର ଠାକୁର ତାଙ୍କ ପ୍ରତି ଅଶେଷ ଅଶେଷ କୃପା ରଖିଛନ୍ତି।
ଧନ୍ୟବାଦ। ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଭାଇନା ଅଛନ୍ତି ମନ୍ଦିରର, ଚାଲନ୍ତୁ ପଚାରିବା। ଆଜ୍ଞା ନମସ୍କାର, ଏଠି ନାଁ କୁହନ୍ତୁ।
ମୋ ନାଁ ହେଉଛି ବନମାଳୀ ମହାପାତ୍ର। ମୁଁ ହେଉଛି ଗ୍ରାମେଶ୍ୱର ଦେବଙ୍କର ସେବକ।
ଆଚ୍ଛା ଆଜ୍ଞା, ଯେଉଁ ଯଜ୍ଞ ହେଉଛି କେମିତି କ'ଣ, ଆଉ ଟିକେ କୁହନ୍ତୁ ଯଜ୍ଞ ବିଷୟରେ।
ଆମର ଏଠି ଯଜ୍ଞ 3 ଦିନ ଧରି ପାଳିତ ହୁଏ।
ମାଘ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ପାଳନ କରାଯାଏ। ଏଥିରେ ସମସ୍ତେ ସେବକ ରହନ୍ତି, ଗ୍ରାମବାସୀ ବି ରହନ୍ତି, ବାହାରୁ ବହୁ ଭକ୍ତମାନେ ବି ଆସନ୍ତି। ଠାକୁରଙ୍କର ମାନେ କିଛି ମାନସିକା ବି ଆସନ୍ତି ଏଠିକି। ମାନସିକରେ ଆସନ୍ତି ଯେଉଁ, ସେମାନଙ୍କ ବି ଠାକୁର ତାଙ୍କର ପୂରଣ ବି, ତାଙ୍କର ମାନସିକ ପୂର୍ଣ୍ଣ ହେଇଛି। ବହୁ ଲୋକ ଏଠି ସମାଗମ ହୁଅନ୍ତି।
ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମନ୍ଦିରର ଡାହାଣ ପାର୍ଶ୍ୱ, ଏ ଯଜ୍ଞ ମଣ୍ଡପ।
ଠାକୁରଙ୍କର ଯଜ୍ଞ ଏଠାରେ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଏ ମନ୍ଦିରର ଡାହାଣ ପାର୍ଶ୍ୱ। ତ ଗାଁର ମା ମାନେ ମଧ୍ୟ ଯଜ୍ଞରେ ମିଶିଛନ୍ତି, ଦେଖନ୍ତୁ।
ଆଉ ଜଣେ ଗ୍ରାମବାସୀ ଭାଇ ଅଛନ୍ତି, ଚାଲନ୍ତୁ ପଚାରିବା ଯଜ୍ଞ ବିଷୟରେ। ନା କ'ଣ କୁହନ୍ତୁ?
ପ୍ରେମାନନ୍ଦ ସାହୁ।
ଆଚ୍ଛା, ଟିକେ ଯଜ୍ଞ ବିଷୟରେ କ'ଣ କୁହନ୍ତୁ ଠାକୁରଙ୍କର।
ଆଜ୍ଞା, ଆମର ଏ ଠାକୁର ହେଉଛନ୍ତି ଗ୍ରାମେଶ୍ବର ଦେବ, ରାଜ ପ୍ରତିଷ୍ଠା ଠାକୁର।
ଆଜ୍ଞା।
ଦୀର୍ଘ ଏ ବର୍ଷକୁ ମିଶାଇକି 21 ବର୍ଷ ହେଲା ଆମର ଯଜ୍ଞ ଚାଲିଛି।
ଆଜ୍ଞା।
ଆଉ ଯଜ୍ଞର ଯେଉଁ ରୀତିନୀତି ଅନୁଯାୟୀ ଠାକୁରଙ୍କର
ଆଜ୍ଞା।
କେମିତି ଚାଲିବା କଥା, ଯଜ୍ଞ ଅନୁଷ୍ଠାନ ଦୀର୍ଘ 21 ବର୍ଷ ହେଲା ଆମର ଆରମ୍ଭ ହେଲାଣି।
ଆଜ୍ଞା।
ତାପରେ ଠାକୁରଙ୍କର ତ ଅପାର କ'ଣ।
ନା, ଠାକୁରଙ୍କ ତ ଅନେକ ମହିମା ଅଛି, ଆମେ ବି ଜାଣିଛୁ।
ଆଜ୍ଞା।
ତ ଯଜ୍ଞ ହେଉଛି ମାନେ କେମିତି କ'ଣ, କେତେ ଦିନ ଯଜ୍ଞ ହୁଏ?
ଆମର ଏଇଟା 3 ଦିନ ଯଜ୍ଞ, 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ।
ହଁ, ଆପଣ ଆଜ୍ଞା, ଭକ୍ତ ସବୁ ଆସନ୍ତି ବହୁତ ଦୂରରୁ।
ବହୁତ ଦୂର, ବହୁତ ଆଡ଼ୁ ବହୁତ ଭକ୍ତ ଆସନ୍ତି।
ଆଜ୍ଞା।
ଆଉ ଏଠି ପୂର୍ଣ୍ଣାହୁତି ଦିନ ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ।
ଆଜ୍ଞା।
ଏସବୁ ପ୍ରକାର ବିଭିନ୍ନ ପ୍ରକାର ଯଜ୍ଞ ସବୁ ଚାଲେ ଆଉ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପୁଣି ଥରେ ମୁଁ ଆପଣଙ୍କୁ ସେ ମନ୍ଦିର ଦେଖାଉଛି। ତ ମୁଖ୍ୟ ଠାକୁରଙ୍କ ଦ୍ୱାର ଯେହେତୁ ଦ୍ୱିପହର ସମୟ ତ ବନ୍ଦ ଅଛି।
ଆପଣ ଦର୍ଶନ କଲେ, ତାଙ୍କ ଯଜ୍ଞ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ଆପଣ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରହିଲି, ଜୟ ଜଗନ୍ନାଥ।